ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ମାନେ ଯେଉଁ ଶାଳୀର ବାହାଘର ତା ଦେଖା ପାଇଲିନି, ସାନ ଶାଳୀର ଦେଖା ପାଇନି। ତା ମୁହଁ ଦେଖ ନାହିଁ, ଦେଖ, ବହୁତ ଦିନ ପରେ ଦେଖା। ଦେଖନ୍ତୁ ମୋ ଶାଳୀକି ପୁରା କେତେ ସୁନ୍ଦର ଆଜି ଦେଖାଯାଉଛି, ପୁରା ବ୍ୟୁଟିଫୁଲ।
ଦୃଷ୍ଟି ଲାଗିଯିବ।
ଦେଖ, ଆଉ ପାୟଲକୁ ଦେଖ ଭାଇ, ଇଏ ତ ବରଯାତ୍ରୀ ଭଳିଆ ପଳେଇ ଆସିଛି।
କେତେ ଭାଗ୍ୟର କଥା, ଶାଳୀକୁ ଉଠେଇକି ନଉଛ ଏଁ?
ତୁମ ପାଦରେ ପାଦ ମିଶେଇ ଚାଲୁଥିବି ସାଥୀ ହୋଇ।
ଲୋ ଲୋ ଲୋ, ସେଇଟା ନିଅ ଲୋ, ଏଇ ସେଇଟା।
ନମସ୍କାର, ଗୁଡ୍ ଆଫ୍ଟରନୁନ୍। ଆଜି ସକାଳୁ ସକାଳୁ ବ୍ଲଗ୍ ନାହିଁ, ଆଜି ପୁରା ଦ୍ୱିପହର ବ୍ଲଗ୍ଟି ଆରମ୍ଭ ହେଉଛି। ବର୍ତ୍ତମାନ ଫାଇନାଲି ମୟୂରଭଞ୍ଜ ଯାଉଛି। ଆଜି ହେଉଛି ଫାଇନାଲି ପୁରା ଶାଳୀଙ୍କର ବାହାଘର। ଶାଳୀ ତ ମୋର ନଥିଲା, କେଉଁଠୁ ଶାଳୀ ଆସିଲା, କ'ଣ ହେଲା, ଆପଣଙ୍କ ସୁନିଶ୍ଚିତ ସେୟାର କରିବି। ତ ଚାଲନ୍ତୁ, ଫାଇନାଲି ମୟୂରଭଞ୍ଜ ପହଞ୍ଚିଲେ ଆପଣଙ୍କ ସହିତ ପୁରା କଥା ହେବୁ। ପାୟଲ ପୁରା ବାହାରିକିନା ରେଡ଼ି। ଆଉ ଲିଟି ଆଜି ତ ପରୀକ୍ଷା ଥିଲା, ତାକୁ ଯାଇଥିଲି ଦେଖା କରିବା ପାଇଁ, ସିଏ ତ ଆଉ ଯାଇପାରୁନୁ ଆଜି। ତ ତାର ମାସେ ଜଣ ପରୀକ୍ଷା ପୁରା ରହିଲା। ତ ଚାଲନ୍ତୁ, ଆଜି ଫାଇନାଲି କେଉଁ ଶାଳୀର ବାହାଘର ହେଉଛି। ଓକେ, ଚାଲନ୍ତୁ। ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ପୁରା ଗାଡ଼ି ଫାଡ଼ି ବାହାରିକିନା ରେଡ଼ି ପୁରା। ଆଜି ସ୍କୁଟିରେ ପୁରା ଯିବା ହେଉଛି। ଆଉ ପାୟଲ ବି ପୁରା ରେଡ଼ି। ବାବାରେ, ପୁରା ଭଉଣୀ ବାହାରକୁ ଯିବି ବୋଲି ପୁରା ଦେଖିଛ ନା ପୁରା।
ଭଉଣୀର ଶାଳୀର ବଡ଼ ଭଉଣୀ।
ହଁ, ଚାଲ, ବ୍ୟାଗ୍ ଫେଗ୍ ରେଡ଼ି ହେଲାଣି, ପହଞ୍ଚିଲେ ଆପଣଙ୍କ ସହିତ କଥା ହେଉଛି। ଓକେ। ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ମାନେ ଯେଉଁ ଶାଳୀର ବାହାଘର ତା ଦେଖା ପାଇଲିନି, ସାନ ଶାଳୀର ଦେଖା ପାଇନି। ତା ମୁହଁ ଦେଖ ନାହିଁ, ଦେଖ, ବହୁତ ଦିନ ପରେ ଦେଖା ହେଲା। ଏଇ ଆଜି ରାତିରେ ପୁରା ବରଯାତ୍ରୀରେ ନାଚିବ ନା କି ସବୁ ନାଚିବନି? ତ ଠିକ୍ ଅଛି, ଫାଇନାଲି ବହୁତ ଖୁସି ଲାଗିଲା, ବହୁତ ଦିନ ପରେ ଶାଳୀଙ୍କ ସହିତ ଦେଖା ହେଲା। ମାନେ ସେ ଚୁଇଁଟା ଥିଲା, ସେ ଏତେ ବଡ଼ ହେଇଯିବ ମୁଁ ଦେଖିନି, ପାଖାପାଖି 4-5 ବର୍ଷ ପରେ ଦେଖା ହେଲା। ଏଠି ଗୋଟେ ଥିଲା, ଏଠି ଗୋଟେ। ଦେଖ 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 ଦେଖ। ଚାଲ, ଆମର ବଡ଼ ଶାଳୀ ଆସିଲେ, ସେ ଯାଇଛନ୍ତି କେଉଁଠିକି, ପାର୍ଲର ଯାଇଛନ୍ତି, ଆସିଲେ ତାଙ୍କ ସହିତ ଦେଖା କରିବା। ଆଉ ଆଜି ଲାଷ୍ଟ ଦେଖା ହେବ, ବହୁତ ଦୁଃଖର ସମୟ ଏଇଟା, କାହିଁକିନା ଗୋଟେ ଝିଅ ଯେତେବେଳେ ଜନ୍ମ ହୁଏ, ମାନେ ବାପଘର ତାର ସବୁଦିନ ହେଇକି ରୁହେନି, ଶାଶୁଘର ଯିବା ସେଟା ମଜା ହସି କରୁଛେ, କିନ୍ତୁ ସେଇ ସିଚୁଏସନ୍ ଯେତେବେଳେ ଆସିବ ନା, ଯେତେବେଳେ ଲିପି ବାହାଘର ହେଇଥିଲା କେତେ କାନ୍ଦିଥିଲା?
କାନ୍ଦି ଗଡ଼ିଗଲେ ପୁରା, କାନ୍ଦି ଗଡ଼ିଗଲେ।
ଆମର ମ୍ୟାଗି ଦିଦି କଥା କହୁଛି। ତ ସେଇଟା ସେଇ ସମୟ ବି ଆସିଯିବ। ତ ଚାଲନ୍ତୁ, ସେତେ ପର୍ଯ୍ୟନ୍ତ ଅପେକ୍ଷା କରିବା। ସମସ୍ତଙ୍କ ଝିଅ ଜୀବନର ଯେଉଁମାନେ ବି ଝିଅ ଜନ୍ମ ନେଇଛନ୍ତି, ଏଇଭଳିଆ ସିଚୁଏସନ୍ ଆସିବ ହେଲା। ତ ଯେତେବେଳେ ସାନ ସାନ ହେଇ ଜଣାପଡ଼ନ୍ତିନି, ବଡ଼ ହେଇଗଲା, ବାହାଘର ବୟସ ହେଇଗଲା, ସେତେବେଳେ ସବୁ ଜାଣିପାରନ୍ତି। ଆସନ୍ତୁ ଟିକେ ଖାଇ ନେବା। ଖାଇ ଦେବୁ ନା ଦେବୁନି?
ଦେବି ନିହାତି।
ଦେବୁ ତ?
ନିହାତି।
ଖୋଇଦେବୁ ତ?
ଖୋଇଦେମି। ପିଆଇବି ଦେବି, ଖୁଆଇବି ଦେବି।
ଯାହା ହଉ, ମୋ ଶାଳୀ ଆଜି ଏ ବାବାରେ, ଇସ୍, ଯାହା ହଉ ଏତିକି ତ କହିପାରିଲା। ଚା।
ହଉ ଚାଲ।
ଚାଲ, ବଢ଼ିଆ ଡେକୋରେସନ୍ ହେଇଛି ମୋ ଶାଳୀ ଘର ଏଠି, ପୁରା ଜବରଦସ୍ତ ଡେକୋରେସନ୍। ଖାଲି ତୋ ବାହାଘରକୁ ଅପେକ୍ଷା ରହିଲା।
ମୋ ବାହାଘରକୁ ଅପେକ୍ଷା କରିଥାଅ।
ହଉ ଆସ। ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଶାଳୀଙ୍କ ବାହାଘର କାମ ସାରିକି ମାନେ ବ୍ରେକଫାଷ୍ଟ ମାନେ ଲଞ୍ଚ କରିଦେଇ ପଳେଇ ଆସିଲୁ। ବର୍ତ୍ତମାନ ଦି ଆମର ଜେଠଶାଳୀ ଆସିଛନ୍ତି ଟାଟାରୁ। ତ ପୂର୍ବ ଭିଡ଼ିଓ ଦେଖିପାରିଥିବେ, ଜେଠଶାଳୀ ଆସିଥିବେ ଟାଟାରୁ, ମାନେ ପାୟଲଙ୍କ ବଡ଼ ଭଉଣୀ ହେଲା। କାହା ନାକଟା? ମୋର ନା? ମାନେ ଏଇଟା ପାଗଲା ହେଇକିନା ହସୁଛନ୍ତି। କ୍ୱାଲିଟି, ହଁ।
ଭାଇ।
ଆଉ ତମ ବାହାଘରିଆ ଯିବନି କି? ତ ଫାଇନାଲି କ'ଣ କି, ଏଠି ଆମର ଶାଳୀଙ୍କ ଘର ଏଇଠି ପାଖରେ, ଜେଠ ଶାଳୀ ମାନେ ଆମ ଶାଳୀଙ୍କ ଘର ଆଉ ଶ୍ୱଶୁର ଘର ବି ଏଇଠି ପାଖରେ, ଆଉ ସେଥିପାଇଁ ଦୁଇ ଭଉଣୀ ପଳେଇ ଆସିଛନ୍ତି ଏଠିକି।
ମାନେ ମଳାସୁର ଘର ପାଖରେ, ମାନେ ମୋ ମାମୁଙ୍କ ଘର ଏଇ ଗାଁର। ଆଗରୁ ଯୁଗ ଥିଲା ଯେ ବଡ଼ ଝିଅ, ଘରର ବଡ଼ ଝିଅ ଗାଁରେ ବାହା ଦଉଥିଲେ। ସେମିତି ମୋ ମାଆକୁ ଗାଁରେ ବାହା ଦେଇଥିଲେ, ସେଇଥିପାଇଁ ଗାଁରେ।
ଗାଁର ହେଇଛି ମଳାସୁର ଘର।
ହଁ, ଆଉ ସେଇ ଗାଁରେ।
ତ ଏଇଟା ହେଉଛି ଯେଉଁ ଶାଳୀ ଘର ମୁଁ କହୁନଥିଲା, ଏଇଟା ହେଉଛି ମଳାସୁରଙ୍କ ଘର, ମଳାସୁରଙ୍କ ତାଙ୍କ ଝିଅର ବାହାଘର। ତ ସେଥିପାଇଁ ଏମାନେ ବି ଆସିଛନ୍ତି ଟାଟା ଝାଡ଼ଖଣ୍ଡରୁ। ସଡ଼ୁ ଭାଇ ଆସିନାହାନ୍ତି, ଏକା ଏକା ବସ୍ରେ ପଳେଇ ଆସିଛନ୍ତି। ଆମେ ବର୍ତ୍ତମାନ ପହଞ୍ଚିଲୁ। ଏଇଟା ତ ଆମର ଜାଣିଥିବେ ଆମର ଶାଳକ ମହୋଦୟ ଘର, ବର୍ତ୍ତମାନ ଛାତ ପଡ଼ିଛି, ତା ବାହାଘରଟା ବି ହେବ, ଖୋଜାଖୋଜି ଚାଲିଛି କନ୍ୟା।
ଯଦି ଆପଣମାନେ କିଏ ଖୋଜିକି ରଖିଥିବେ, କମେଣ୍ଟ ମତେ କହିବେ। ଏଇଗୁଡ଼ା ମୋ ଭାଇ ବାହାଘର ମୋର ଆଉ ମତେ କହି।
ଏଇ ଦେଶୀ ଗଞ୍ଜା ନା? ଏଇ ଦେଖନ୍ତୁ, 1 2 3, ଆହୁରି ସେପଟେ ହାଇ 2 5। ହଁ, ଏଇଗୁଡ଼ା ଚଳେଇଦେବା କାମ। ହେଇ ଦେଖ, ସବୁ ଗୋଟେ ଗୋଟେ ପୁରା ବ୍ଲାକ୍ ଫାଇଟର ବନ୍ଧା ହେଇଛି। ଚାଲନ୍ତୁ, ବର ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଆଉ ଇସ୍, ପାଇଲ କେତେ ଖୁସି ତାଙ୍କ ଘରକୁ ଆସିକି।
ଘରକୁ ଆସିଲା ପରେ ସବୁ ଝିଅମାନେ ଖୁସି ହେଇଯାନ୍ତି, ଯେହେତୁ ସେଠି ମାମୁଙ୍କ ଘର ଛାଡୁ ନଥିଲେ ବାହାଘର, ଏଠି ବାପଙ୍କ ଘର, ଦିଟା ଦିଟା ଜାଗାରେ ପାଦ ଦେଇଛି ମୁଁ।
ହଁ, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ପୁରା ସନ୍ଧ୍ୟା ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ପାଇଲାକା ଭାରି ପୁରା ରେଡ଼ି, ମାନେ ଆକୁ ଦେଖାଯାଉଛି ଯେମିତି ବରଯାତ୍ରୀ ଆସିଲା ଭଳିଆ ଦେଖାଯାଉଛି। ଆଉ ଏପଟେ ଦେଖନ୍ତୁ, ଆଉ ଗୋଟେ ବରଯାତ୍ରୀ, ମାନେ ପାୟଲଙ୍କର ବଡ଼ ଭଉଣୀ, ମାନେ ମୋର ଜେଠଶାଳୀ, ଆଉ ଗୋଟେ ଜେଠଶାଳୀ ଆଉ ବଡ଼ ଭଉଣୀକି ଦେଖାଉଛି ବ୍ୟାକ୍ କ୍ୟାମେରା କରି ଯାଏ। ହେଁ, ସରି ତ ଆରମ୍ଭ ହେଇନି।
ମୁହଁ ଧୋଇକି ଆଇଲା।
ହେ ବାବାରେ, ଏ ଗଲାବେଳକୁ ସରିଯାଇଥିବ ମଟନ୍। ଆଉ ହେଁ?
ସେ କଳା ପୁଛିନି ତୁ।
ଏ ହେ, ତୁ ଯେ ଲିପଷ୍ଟିକ୍ ମାରିଛୁ ନା, ଖାଇପାରିବୁନି ମଟନ୍।
ଚିହ୍ନ ହେଇଯାଇଛି ସେଇଠି କଳା ଗାଁରେ।
ଆଉ ଏପଟେ ଦେଖନ୍ତୁ, କୁନୁ ବାପା ବାହାରିକି ରେଡ଼ି, ମାନେ ଏ ପାୟଲଙ୍କର ବଡ଼ ଭଉଣୀ ଆଉଥରେ କହି ରହୁଛି। ଆଉ ସେପଟେ ପାୟଲଙ୍କର ମା ବସିଛନ୍ତି, ଆଉ ଏପଟେ ସନୁ। ତ ଚାଲନ୍ତୁ, ବର୍ତ୍ତମାନ କନିଆ ପୁରା ଅପେକ୍ଷା କରିଛି, ଆମେ ଖାଲି ଦେଖା କରିବୁ। ଦେଖନ୍ତୁ ମୋ ଶାଳୀକି ପୁରା କେତେ ସୁନ୍ଦର ଆଜି ଦେଖାଯାଉଛି, ପୁରା ବ୍ୟୁଟିଫୁଲ।
ଦୃଷ୍ଟି ହେଇଯିବ ଲୋ, ଦୃଷ୍ଟି ଲାଗିଯିବ।
ଦେଖ, ଆଉ ପାୟଲକୁ ଦେଖ ଭାଇ, ଇଏ ତ ବରଯାତ୍ରୀ ଭଳିଆ ପଳେଇ ଆସିଛି। ହେଇ ବିଚି, ଇଏ ତ ବରଯାତ୍ରୀ ଭଳିଆ ଦେଖାଯାଉଛି। ଆଉ ହଁ।
ବରଯାତ୍ରୀ ଭଳି ଦେଖାଯାଉଛୁ। କନ୍ୟାର ବଡ଼ ଭଉଣୀ ଭଳିଆ ଦେଖାଯାଉଛି।
ହଁ, ମୁଁ ଉଠେଇବି ତ, ଉଠିବ ନା, ମୁଁ ଉଠେଇବି ଷ୍ଟେଜକୁ ହେଲା ଭାଇ। ଆଉ ଗୋଟେ ତାର ଓହ୍ଲଉ ନାହିଁ ଷ୍ଟେଜ, ତା ଯିବୁ କେ। ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ ସାଜସଜା କନିଆ ପୁରା କେତେ ସୁନ୍ଦର ହସୁଛି ରେ। ଆଗରୁ କାନ୍ଦୁଥିଲେ, ଏବେ ହସୁଛନ୍ତି।
ଏପଟେ ଦେଖନ୍ତୁ, ସଡୁ ଭାଇ ବୁଲୁଛନ୍ତି।
ଓହୋ, ଏଠି ଠିଆ ହେଇଛନ୍ତି ନା ଆମର ଇଏ। ମୁଁ ଏ ଖୋଜୁଛି, ମାନେ ଗଲେ କିଆଡ଼େ। ହଁ, ମୁଁ ଯାଉଛି, ମୁଁ ଉଠଉଛି।
ପାଦ ମିଶେଇ ଚାଲୁଥିବି ସାଥୀ ହୋଇ।
ତୁମ ଦେହରେ ଦେହ ମିଶେଇ ରହିଥିବି ଛାଇ ହୋଇ।
ତୁମ ପାଦରେ ପାଦ
କେତେ ଭାଗ୍ୟର କଥା, ଶାଳୀକୁ ଉଠେଇକି ନଉଛୁ।
ଚାଲୁଥିବି ସାଥୀ ହୋଇ।
ତୁମ ଦେହରେ ଦେହ ମିଶେଇ ରହିଥିବି ଛାଇ ହୋଇ।
ଆରେ ହ୍ୟାପି ଭାଲେଣ୍ଟାଇନ୍ ଡେ।
Age friendship. ଏଇ ୟେଲୋ ପୁରା ଯାଉଛୁ, ଏଜ୍ ଫ୍ରେଣ୍ଡସିପ୍।
ହେଲା, ବେଞ୍ଚନି ରଖ, ଖାଣ୍ଡିଆ ଦେଖାଗଲା ଯେ। ଉଠାଅ, ଉଠାଅ।
ବର୍ତ୍ତମାନ ମାନେ ଆଜି ଦେଖିଦିଅ ମୋ ଶାଳୀକି, ଆଉ ଦେଖା ମିଳିବନି, ତାର ଶାଶୁଘର ପଳେଇଯିବ। ଆଉ ସେ ହେଉଛି ତାଙ୍କ ଭଉଣୀ, ଏ ହେଉଛି ଶାଳୀ। ଆହୁରି ତ ଅଛନ୍ତି ସିରିଏଲ୍ ପରେ ସିରିଏଲ୍, ଏଇଟା 1 ନମ୍ବର ସିରିଏଲ୍ ଅଛି, ଆହୁରି ଦୁଇଟା ଅଛନ୍ତି ହେଲା। ତ ଆଜି ବହୁତ ସୁନ୍ଦର, ପୁରା କ୍ୟୁଟ୍ ଦେଖାଯାଉଛି, ପୁରା କଣ୍ଢେଇ ଭଳିଆ ଦେଖାଯାଉଛି। ହଉ, ଖାଲି ତ ବର କେତେବେଳେ ଆସିବ ସେ ଅପେକ୍ଷା କରୁଛି ଆମ ସଡ଼ୁ ଭାଇ। ଠିକ୍ ଅଛି, ସଡ଼ୁ ଭାଇଙ୍କର ବି ଆଜି ବ୍ଲଗ୍ ମାନେ ଫଟୋ ବି ମାନେ ସେୟାର କରିଦେବା ଆଜି, ଭିଡ଼ିଓ ସବୁ ନାଇଁ କି? ତ ଚାଲନ୍ତୁ, ଆଜି ପୁରା ମଜାମସ୍ତି ବହୁତ ହବ।
ଦେଖଉନ, ଭିଡ଼ିଓ ଗୁଡ଼ା ଦେଖଉନ।
ଓ, ପୁରା ଜଳୁଛି ରେ ପୁରା। Wow, beautiful. ଏ କେ ବ୍ୟୁଟି ପାର୍ଲର ହେଲେ ମୋଟେ ନେଇଯିବୁ ତ। ଦେଖ, ଏ ଦୁଇ ଭଉଣୀ ଠିଆ ହେଇଗଲେ ପୁରା ଜୁଡ଼ବା। ଆଉ ଏପଟେ ଦର୍ଶକ ମହାଶୟ କିଏ ଆସିନାହାନ୍ତି, ବର୍ତ୍ତମାନ ଆସିବେ। ଚାଲ ସେତେବେଳେ।
ମୋ ମାମୁଁ ଝିଅ ବାହାଘରର ଇଏ ମୋ ସବସ୍କ୍ରାଇବର ଗୋଟେ ଦେଖା ହେଲେ ମୋତେ, ମାନେ ବହୁତ ପୁରୁଣା ସବସ୍କ୍ରାଇବର, ମୋତେ ବହୁତ ଭଲ ପାଇବା ଦିଅନ୍ତି, ଆମ ଭିଡ଼ିଓ ସବୁ ଦେଖନ୍ତି। ସେଥିପାଇଁ ସେ ଆଜି ଭିଡ଼ିଓରେ ଆସିଛନ୍ତି। ଆପଣମାନେ ସମସ୍ତେ ତାଙ୍କୁ ଦେଖନ୍ତୁ, ଯଦି ଚିହ୍ନି ପାରିବେ କମେଣ୍ଟରେ କହିବେ ହେଲା।
କେବେ ନା କେବେ କାହାକୁ ଦବୁ ତ ମନ।
ଛୁଆ ଏ କାଠ ହେଇଗଲା କି? ପୁରା କାଠ ହେଇଯିବ। ନାଇଁ, ଶୋଇଛନ୍ତି।
ଓಂ ଇନ୍ଦ୍ରାଦୟ ସୁରା ସର୍ବେ ସର୍ବଳଙ୍କାର ଭୂଷିତ ଅଭୀଷ୍ଟ ସିଦ୍ଧ ଶାନ୍ତା ଦିଗ୍ପାଳ।